ଦୋସ୍ତ, ସାଙ୍ଗମାନେ ନମସ୍ତେ। ସ୍ପୋବାଡେଲ ଚ୍ୟାନେଲରେ ସ୍ୱାଗତ। ଆଜି ଚାଲନ୍ତୁ ଘରୋଇ ଷ୍ଟାଇଲରେ ମାଛ ଭଜା କରିବା। କେମିତି ଘରୋଇ ଷ୍ଟାଇଲରେ ମାଛ ଭଜା ହେଉଛି, ତା'ର ରେସିପି ଆଉ ଯେମିତି ପ୍ରସ୍ତୁତ ପ୍ରଣାଳୀ ଦେଖିବା। ଚାଲନ୍ତୁ ଦେଖି ମାଛ ଭଜାର, ଘରୋଇ ମାଛ ଭଜାର ପ୍ରସ୍ତୁତି ପ୍ରଣାଳୀ। ମୋର କିଚେନ୍ ଚାଲନ୍ତୁ ଯିବା, ଦେଖିବା ମୋର ମାଛ ଭଜା। ହାଏ ସାଙ୍ଗମାନେ, ଦେଖନ୍ତୁ, ମୁଁ ମାଛକୁ ଏଇଟା ହଳଦୀ ଗୁଣ୍ଡ, ଲୁଣ ଆଉ ଲେମ୍ବୁ ରସ ଦେଇକିରି ମୁଁ ଗୋଳେଇକିରି ଗୋଟେ 15 ମିନିଟ୍ ଛାଡ଼ିଥିଲି। ତା'ର ପାଣିଟା ବାହାର କରିନେଲି, ଆଉ ଏହାର ପାଣି ନାହିଁ, ଶୁଖିଲା ଅଛି। ଏବେ ଆମେ ଦେଖନ୍ତୁ, ଆଇରେ ଅଦା ରସୁଣ ପେଷ୍ଟ ଆଉ ଲୁଣ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଏତିକି ଆମେ ଘରୋଇ ଷ୍ଟାଇଲର ଆମେ ମାଛ ଭଜା କରିବା। ଯେହେତୁ ଆମର ଏତିକି ଜିନିଷ ହିଁ ଆବଶ୍ୟକ, ଆମେ ଏଇଟା ପକାଇବା। ଆଉ ଲେମ୍ବୁ ରସ ଅଳ୍ପ ମୁଁ ନେଇଯାଉଛି। ଦେଖନ୍ତୁ, ଗୋଟେ 10-15 ଟୋପା ହେବ ପଡ଼ିଲା ଭଳିଆ, ବେଶୀ ନାହିଁ। ମୁଁ ପକାଇ ଦେଇଛି ଫାଷ୍ଟରେ, ଏଇଟା ବି ଟିକେ ପକାଇ ନେଲି। ଏଇଟାକୁ ଗୋଳେଇକିରି ଆମେ ରଖିଦେବା, 5-7 ମିନିଟ୍ ଖଣ୍ଡେ ରେଷ୍ଟ କରିଦେବା। ତାପରେ ଆମେ ଭାଜିବା କଡ଼େଇରେ। ଏଇଟା ଗୋଳେଇକି ରଖିଦେଲେ ଆମକୁ ଟେଷ୍ଟ ଲାଗିବ, ଆ ଭିତରୁ ଭେଦିବ ମାଛ ଭିତରକୁ। ମୁଁ ଆକୁ ମ୍ୟାରିନେଟ୍ କରି ରଖିଦେଉଛି। ଆମର ଇଏ ଘରୋଇ ଷ୍ଟାଇଲର ମାଛ ଭଜା କରିବା ପାଇଁ ମୁଁ ଯେହେତୁ କରୁଛି, ଆକୁ ଗୋଳେଇ ଦେଉଛି। ଦେଖିଲ, ଗୋଳେଇ ଦେଲି ଭଲକିରି। ଆଉ କିଛି ନୁହେଁ, ଏଇଟା ଗୋଟିଏ ଏତିକି ଜିନିଷ ହିଁ ମୋତେ ଦରକାର। ମାଛ ଗୋଳେଇ ଦେଲି। ମୁଁ ଆକୁ ଗୋଟେ 5 ମିନିଟ୍ ରେଷ୍ଟ ଛାଡ଼ି ନେଉଛି। କିନ୍ତୁ ମୁଁ ମାଛ ଭଜା ଏଥର ମୋର 15 ମିନିଟ୍ ପରେ ମୁଁ ରଖିଦେଇଥିଲି ମ୍ୟାରିନେଟ୍ କରିକିରି, ମୁଁ ଆକୁ ଏବେ ଭାଜିବି। ଆମେ ଅଦା ରସୁଣ ପେଷ୍ଟ ଆଗା ପକେଇଛେ, ଆଉ ଟିକିଏ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ମସଲା ଗୁଣ୍ଡ। ଏପରି ଆମେ ଘରେ ଷ୍ଟାଇଲର ମାଛ ଭଜା ଆମେ ବନେଇବା। ତେଲ ଗରମ ହେଇ ଆମେ କରେଇଟାକୁ କ'ଣ କରିବା, ମାଛ ଭାଜିବା ଆଗରୁ ପୁରା ସଫା ଭାବରେ ମାଜିବା, ନହେଲେ ମାଛ ଆମର ବାହାରିବନି। ସେଇ ଗୋଟେ ଅଛି, ଏଇଟା ଗୋଟେ ଟିପ୍ସ। ଆଉ ତେଲଟା ବି ପୁରା ହାଉ ବାହାରିବାର ଅଛି, ପୁରା ହିଟ୍ ହେଇକିରି ତାର ହାଉ ବାହାରିଲେ ହିଁ ମାଛ ଭଜାଟା ଆମର ବାହାରିବ। ଆମେ ତା ପାଇଁ ସେଇଥିପାଇଁ ପୁରା ଗରମ କରୁଛି ମୁଁ ତେଲ ପକାଇ ଦେଇକିରି। ଦେଖନ୍ତୁ, ପୁରା ଗରମ ହେଇଗଲା, ଆମେ ଦେଖ ପୁରା ତାତି ଆସିଲା, ଆମେ ପକାଇବା। ହଁ, ଶୁଣନ୍ତୁ, ମୋର ଭିଡ଼ିଓରେ ଯିଏ ନୂଆ ଆସୁଛନ୍ତି, ଦେଖୁଛନ୍ତି, ସିଏ ସବସ୍କ୍ରାଇବ୍ କରିନେବେ। ଯେହେତୁ ଯିଏ ଆଉ ସବୁ ଭିଡ଼ିଓ ମାନେ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ବେଲ୍ ଆଇକନ୍କୁ ଦବାଇ ଦେଲେ ମୋର ନୂଆ ନୂଆ ଭିଡ଼ିଓ ମାନେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ମୋର ଭିଡ଼ିଓଟି ଦେଖିଲେ କମେଣ୍ଟ କରିବେ, ଭୁଲନ୍ତୁନି କମେଣ୍ଟ କରିବାକୁ। ଆଉ ନୂଆ ନୂଆ ସବସ୍କ୍ରାଇବ୍ ଭିଡ଼ିଓ ଦେଖୁଛନ୍ତି ଯିଏ, ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ କ'ଣ କହିବି, ଦେଖନ୍ତୁ ଗରମ ହେଇଗଲା, ଆମେ ଭଜା ପକାଇବା। ମାଛ ଭଜା ପୁରା ଗରମ ହେଇକି ପକେଇଲେ ଆମର ଏ ମାଛଟା କ'ଣ ହେବ, ସେଇଟାକୁ ଆଉ ଲାଗିବନି ତାୱାରେ। ଆମେ ଆକୁ ସ୍ଲିମ୍ ଫ୍ଲେମ୍ ରଖିକିରି 4-5 ମିନିଟ୍ ଛାଡ଼ି ନେବା। ଦେଖନ୍ତୁ, ମୋର ଗୋଟେ ପଟ ହେଇଗଲା, ଆର ପଟଟା ଆମେ ଉଠେଇବା। ଦେଖନ୍ତୁ, ହେଇଯାଇଛି। ମୋର ଏଇ ପଟଟା ଆଉ 5 ମିନିଟ୍ ଆମେ ସ୍ଲିମ୍ ଫ୍ଲେମ୍ରେ ରଖିଦେଇଛେ। ମାଛ ଭଜା ରେଡ଼ି ହେଇଗଲା। ଏଇଟା ଏଥର କାଢ଼ି ନେବା।
ଭଜା ରେଡ଼ି ହେଇଗଲା, ଆକୁ ବାହାର କରିନେବା ପୁରା। ଦେଖନ୍ତୁ, ଏହିପରି ମାଛ ଭଜା କ'ଣ ହେଉଛି, ଘରୋଇ ଷ୍ଟାଇଲରେ ବନାନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ, ପଖାଳ ସାଙ୍ଗରେ ଖାଇବାକୁ ଭଲ ଲାଗିବ। ଏହି ଟାଇପ୍ର ମାଛ ଭଜା ରେଡ଼ି। ଦେଖନ୍ତୁ, ଏଇ ଟାଇପ୍ ବନେଇବେ, ଅଳ୍ପ ସାମଗ୍ରୀ, ଅଳ୍ପ ଜିନିଷ, ଅଳ୍ପ ସମୟରେ। ଇଆଡ଼େ ପଖାଳ ରେଡ଼ି, ଇଆଡ଼େ ମାଛ ଭଜା ବି ରେଡ଼ି। ଦେଖନ୍ତୁ, ମୋ ମାଛ ଭଜା ରେଡ଼ି। ଏମିତି କରିକି ଖାଆନ୍ତୁ, ଖୁଆନ୍ତୁ, ନିଜେ ଖାଇକିରି ଟେଷ୍ଟ କେମିତି ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲି, ନମସ୍ତେ, ଜୟ ଜଗନ୍ନାଥ।